ଜିନ୍ଦାବାଦ। କଟକ ପୋଲିସ ପ୍ରଶାସନ ହାୟ ହାୟ। କଟକ ପୋଲିସ ପ୍ରଶାସନ ହାୟ ହାୟ। ଦଳିତଙ୍କୁ ଅଣଦେଖା କରୁଥିବା ଚୌଦ୍ୱାର ଥାନା ଅଧିକାରୀ ମୁର୍ଦାବାଦ। ଚୌଦ୍ୱାର ଥାନା ଅଧିକାରୀ ହାୟ ହାୟ। ଚୌଦ୍ୱାର ଥାନା ଅଧିକାରୀ, ତମ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ। ପୋଲିସ ପ୍ରଶାସନ ହାୟ ହାୟ। କଟକ ପୋଲିସ ପ୍ରଶାସନ ହାୟ ହାୟ। ଚୌଦ୍ୱାର ପୋଲିସ, ତମ ନିଷ୍କ୍ରିୟତା ଆଉ ଚଳିବ ନାହିଁ। ଚୌଦ୍ୱାର ପୋଲିସ, ତମ ନିଷ୍କ୍ରିୟତା ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ।
କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନଖରା ପଞ୍ଚାୟତର ବରାହିପାଟଣା ଗ୍ରାମରେ ଗତ ନଭେମ୍ବର ମାସ 26 ତାରିଖରେ କାର୍ତ୍ତିକ ମେଢ଼ ଭସାଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଚୌଦ୍ୱାର ଥାନାରେ ନଭେମ୍ବର 27 ତାରିଖ ଦିନ ମାମଲା ରୁଜୁ ହୋଇଥିଲା। ପ୍ରକାଶ ଯେ କିଛି ଅସାମାଜିକ ବ୍ୟକ୍ତି ବରାହିପାଟଣୀ ଗ୍ରାମରେ ଦଳିତ ସାହିରେ ପଶି ଦଳିତ ଶ୍ରେଣୀର ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଅନ୍ୟପକ୍ଷରେ ଦଳିତ ମହିଳାମାନଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ଘଟଣା ଜାତିଆଣ ଭାବକୁ କଟୁ ଆକ୍ଷେପ କରିବା ନ୍ୟାୟିକ ବ୍ୟବସ୍ଥା ଦୃଷ୍ଟିରୁ ଅଭିଯୁକ୍ତମାନେ କିପରି ଭାବେ ବାହାରେ ବୁଲୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଭୀମଆର୍ମି ସଂଗଠନ କଟକ ଜିଲ୍ଲା ପ୍ରଭାରୀ ପ୍ରସନ୍ନ ଦାସ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆଜିର ଏହି ଗଣଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମିଡିଆ ପ୍ରଭାରୀ ସର୍ବେଶ୍ୱର ନାୟକ, କଟକ ଜିଲ୍ଲା ପ୍ରଭାରୀ ପ୍ରସନ୍ନ ଦାସ, ଟାଙ୍ଗୀ ଚୌଦ୍ୱାର ଶାଖାର ସଭାପତି ଅଭୟ ଜେନା, ସମ୍ପାଦକ ବିନୟ ମଲ୍ଲିକ, କଟକ ସଦର ସଭାପତି ଦିଲୀପ ସାମଲଙ୍କ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
କୁନାଲ ରାବଣ, ମିଡ଼ିଆ ପ୍ରଭାରୀ, ଭୀମଆର୍ମି ଭାରତୀୟ ଏକତା ମିଶନ ଓଡ଼ିଶା।
ଯେ ଆପଣ ଆଜି ଥାନା ସମ୍ମୁଖରେ କାହିଁକି ଏତେ ସଂଖ୍ୟକ ବସିଛନ୍ତି? କ'ଣ ହେଇଛି ଘଟଣା?
ଗତ କାର୍ତ୍ତିକ ପୂଜାରେ ବରେଇପାଟଣା ଗାଁରେ ଯେଉଁ ପ୍ରସେସନ ଚାଲିଥିଲା, ସେଠି ଦଳିତ ବସ୍ତି ଭିତରେ ଯେତେବେଳେ ତାଙ୍କ ପୁରୁଷ ପୁଅ ନଥିଲେ, ସେଇ ଗାଁର ସବର୍ଣ୍ଣ 20ରୁ ଉର୍ଦ୍ଧ୍ୱ ଲୋକ, ସବର୍ଣ୍ଣ ଲୋକ ବସିକି ଅତର୍କିତ ଆକ୍ରମଣ କରିଛନ୍ତି, ଯାହାଫଳରେ 6 ମାମଲା ହେଇଛି ପଞ୍ଜୀକୃତ, ଏକ ମାସ ବିତିଗଲାଣି, କିନ୍ତୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିରେ ବି ହିତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଯେ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଯେଉଁ 41ରେ ଦୋଷୀକୁ ଆପଣ ବେଲ୍ ଦେଇଛନ୍ତି, ତୁରନ୍ତ 41 ନୋଟିସକୁ କ୍ୟାନସଲ୍ କରି ଦୋଷୀକୁ ଗିରଫ କରନ୍ତୁ। ଆଉ ନ ଯେ ପର୍ଯ୍ୟନ୍ତ ଆପଣ ଗିରଫ ନ କରିବେ, ଆମେ ଏଇଠି ବସିଲୁ। ଡିସିପି ଆସନ୍ତୁ, ଆମେ ଏଇଠି ବସିବୁ। ଡିସିପି ଆସିଲେ ନିଜେ ଗିରଫ କରିବେ। ଆଉ ଯଦି ପୋଲିସ ପ୍ରଶାସନର କୌଣସି ଆଖି ଦୃଷ୍ଟିରେ କାର୍ଯ୍ୟ ଆମ ଆଖିକି ଭଲ ନ ଲାଗିଲା, ତ ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛୁ ଯେ ବିଧାନସଭା ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ମଧ୍ୟ ଘେରାଉ କରିବୁ।
ଠିକ୍ ଅଛି।
ପରିଚୟ ଦେବେ?
ଆପଣଙ୍କ ନାଁଟା କୁହନ୍ତୁ।
ମଲ୍ଲିକ, ଘର ବରେଇପାଟଣା, ଜୟପୁର।
କ'ଣ କହିବେ, ଆଜି ଆସିଛନ୍ତି?
ଆମେ 25/11/2024ରେ ଆମର କାର୍ତ୍ତିକ ପୂର୍ଣ୍ଣମୀର କାର୍ତ୍ତିକ ଭସାଣି ହେଉଥିଲା। ତ ସେଥିରେ ପୁରୁଷମାନେ କ'ଣ ଝଗଡ଼ା ହେଇଥିଲେ ମେଢ଼ ଦିହରେ। ତ ମୋର ସ୍ୱାମୀ ଯିଏ ନୃସିଂହ ମଲ୍ଲିକ, ତାଙ୍କୁ ଆଣି ତାଙ୍କ ଭାଇ ଘରେ ଛାଡ଼ି ଦେଇଗଲେ। ତ ଭସାଣି ହେଉଥିଲା, ପୁରୁଷମାନେ ସେଠି ଥିଲେ, କେବଳ ମୋ ସ୍ୱାମୀ ଘରେ ଥିଲେ ଆଉ ମୁଁ ଥିଲି। ମୋର ତିନି ଜଣ ଶାଶୁ ଥିଲେ ଆଉ ଜଣେ ବଡ଼ ଯା ହିସାବ ହେବେ, ସେମାନେ ଥିଲେ। ଆଉ ଘରେ ପୁରୁଷ ଲୋକ କେହି ନଥିଲେ। ତ ସେମାନେ ଆସିଲେ, କହିଲେ, ମୋ ସ୍ୱାମୀକୁ ଖୋଜିଲେ। ଆମେ କହିଲୁ କି ଯଦି କ'ଣ ହେଇଛି ତ କାଲି ବୁଝିବ, ଆଜି ତ କେହି ନାହାନ୍ତି ନା। ତାପରେ ସେମାନେ ବି ଆସିକି ଶୋଇଛନ୍ତି, ଆଉ ତମେ କାଲି ବୁଝିବ।
ତଳକୁ ଦେଖ।
ସେଇଠୁ ସେମାନେ ଆସିଲେ, ମୋ ସ୍ୱାମୀ ସେଇଠୁ ବାଡ଼ାପିଟା କଲେ। ଆମେ ସେଇଠୁ ଯେମିତି, ଯେହେତୁ ମୋ ସ୍ୱାମୀ ତ ମୁଁ ଦେଖିବିନି, ମୁଁ ଯେମିତି ପଶିଲି ତ ମୋତେ ବି ତାଙ୍କ ସହିତ ବାଡ଼ାପିଟା କଲେ। ମୋ ଶାଶୁମାନେ ଯେମିତି ଆମେ ତାଙ୍କ ପୁଅ ବୋହୂକୁ ମିଶିକି ବାଡ଼େଇଲେ, ତ ମୋ ଶାଶୁମାନେ ବି ଗଲେ, ତାଙ୍କ ସାଙ୍ଗେ ତ ବି ସେମିତି ବାଡ଼ାପିଟା କଲେ। ବାଡ଼ାପିଟା କରିକି ସେଇଠୁ ଗଲେ। ତା ଦିନ ସେଇଠୁ ସକାଳେ ତାଙ୍କ ସାଙ୍ଗରେ ଅନ୍ୟ ଅନ୍ୟ ଗାଁର ଲୋକ ଆସିଲେ।
ତମେ ଆଜି କାହିଁ ବସିଛ?
ଆମର ଜଣେ ପାଖ ଗାଁର ଜୟପୁର ଅଛନ୍ତି।
ଆଜି କାହିଁ ଆସିଛନ୍ତି ଥାନା?
ଆଜି କାହିଁ ଆପଣ ଆସିଛନ୍ତି?
ଆଜି ଆମେ ଏଥିପାଇଁ ଆସିଛୁ, ଆପଣ ଭାବନ୍ତୁ, 24/11, 25/11/2024, ଆଜି ହେଉଛି, ଆଜିର ଡେଟ୍ କେତେ ହେଲାଣି? ତ ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଉନାହୁଁ। ଆମର ନ୍ୟାୟ ଦରକାର। ଆମେ ଚାହୁଁଛୁ ଆମ ସ୍ୱାମୀମାନେ, ଆମ ଆଗର ପିଲାମାନେ, ସେମାନେ କେମିତି ମୁଣ୍ଡ ଟେକିକି ରାସ୍ତାରେ ଚାଲନ୍ତୁ। ଆମେ କ'ଣ ଦଳିତ ଜାତିର ଲୋକମାନେ, ଆମର କ'ଣ ବଞ୍ଚିବାର କିଛି ଅଧିକାର ନାହିଁ?
ଆପଣଙ୍କୁ ଯଦି ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଆମେ ନ୍ୟାୟ ନ ପାଇବା ଯାଏଁ ଆମର ଯେଉଁ ସଂଗଠନ ଅଛନ୍ତି, ଆମେ ତାଙ୍କ ସହିତ ଯେଉଁ ସ୍ତରକୁ ଯିବାକୁ ପଡ଼ିବ ଆମେ ଯିବୁ।
ଠିକ୍ ଅଛି।
ନିହାରଞ୍ଜନ ସାମଲ, ଭୀମଆର୍ମି ପୂର୍ବ ଓଡ଼ିଶା ପ୍ରଭାରୀ।
ଆଜି କ'ଣ ହେଇଛି, ଥାନାକୁ ଆସିଛନ୍ତି?
ହଁ, ଆପଣ ତ ଶୁଣୁଥିଲେ, ଟିକେ ପୂର୍ବରୁ ମା କହୁଥିଲେ।
ଏବଂ ଯେଉଁ ବରେଇପାଟଣା ଗ୍ରାମରେ ଯେଉଁ ସଂଘବଦ୍ଧ ଭାବରେ ଦଳିତ ବସ୍ତି ଉପରେ ଗାଁ ଭିତରେ ପଶିକି ମହିଳାମାନଙ୍କୁ ଟଣାଭିଡ଼ା କରିଛନ୍ତି ଏବଂ ଅତର୍କିତ ଆକ୍ରମଣ କରିଛନ୍ତି, ସେଇ ସମ୍ପର୍କରେ ଯେତେବେଳେ ଥାନାରେ ଏତଲା ଦିଆଗଲା, ଆଜିକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା। ଦ୍ୱିତୀୟ କଥା ହେଉଛି ଯେ ଯଦି କ'ଣ ଘଟଣାକ୍ରମ ଘଟିଛି, ତାହେଲେ ଆମେ ପୋଲିସ କାହିଁକି ଅଛି? ପୋଲିସର ଆମେ ଆଶ୍ରୟ ନେବା କଥା, ପୋଲିସର ଆମେ ଏଫଆଇଆର୍ ଦେବା କଥା। ତା ନ କରି ପୋଲିସର ପ୍ରକ୍ରିୟାକୁ ନ ଆସିକି ସିଧାସଳଖ ଭାବରେ ଆମେ ଆଇନକୁ ହାତକୁ ନେଇକି ଜଣଙ୍କ ଘରେ ପଶିକି ମହିଳାକୁ ଟଣାଭିଡ଼ା କରିବା, ତାଙ୍କୁ ମାରିବା, ଏଇଟା ଗୋଟେ ଠିକ୍ କଥା ହେଲା ନାହିଁ। ଏବଂ ଯଦି ଏଇ ଘଟଣା ଘଟୁଛି, ତାହେଲେ ପୋଲିସ ପ୍ରଶାସନ ତାଙ୍କର ଯେଉଁ ମୁଖ୍ୟ ଭୂମିକା ରହିଛି, ଘଟଣାକୁ ତଦନ୍ତ କରିବେ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଚିହ୍ନଟ କରିବେ ଏବଂ ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇ କାର୍ଯ୍ୟାନୁଷ୍ଠାନ ନେବାରେ କେଉଁଠି ନା କେଉଁଠି ପୋଲିସ କୋହଳ ମନୋବୃତ୍ତି ପୋଷଣ କରିଛନ୍ତି। ଏବଂ ଯାହାର ବିରୁଦ୍ଧରେ ଆଜି ଗ୍ରାମବାସୀ ଏବଂ ସଂଗଠନ ତରଫରୁ ଆମେ ଆଜି ଆସି ନ୍ୟାୟ ଭିକ୍ଷା କରୁଛୁ ଯେ ଆମକୁ ନ୍ୟାୟ ଦିଅ, ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟେଇଛନ୍ତି ତାଙ୍କ ପ୍ରତି ତାଙ୍କୁ ଗିରଫ କର। ଯଦି ଗିରଫ ନ କରିବା ପର୍ଯ୍ୟନ୍ତ ଆମେ ଅହରାତ୍ର ଏଠି ଗଣଧାରଣାରେ ବସିବୁ।
ଠିକ୍ ଅଛି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।